ନମସ୍କାର ଦର୍ଶକ ବନ୍ଧୁ, କୁକ୍ ୱିଥ୍ ଅଲିଭା ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଶାରେ ରଜ ପର୍ବରେ ଘରେ ଘରେ ତ ବିଭିନ୍ନ ପ୍ରକାର ପିଠାପଣା ହୋଇଥାଏ। ଆମେ ଆଜି କ୍ଷୀର ପୋଡ଼ ପିଠା ତିଆରି କରିବା ଶିଖିବା। ତାହେଲେ ଚାଲନ୍ତୁ, ତା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେଇ ରେସିପିଟିକୁ ଷ୍ଟାର୍ଟ କରିବା। କ୍ଷୀର ପୋଡ଼ ପିଠା କରିବା ପାଇଁ ମୁଁ ଏଠାରେ 250 ଗ୍ରାମ ଅରୁଆ ଚାଉଳକୁ 4 ଘଣ୍ଟା ହେବ ବତୁରେଇ ନେଇଛି। କ୍ଷୀର 500 ଗ୍ରାମ, କିଛି ବାଦାମ ମଞ୍ଜି, କିଛି କାଜୁ, ଅଳ୍ପ କିଛି କିସମିସ୍, ଗୁଜୁରାତି 4ଟା, 2 ଚାମଚ ଗୁଆ ଘିଅ, 1 କପ୍ ନଡ଼ିଆ କୋରା। 1 କପ୍ ନଡ଼ିଆକୁ ମୁଁ କାଟି ନେଇଛି, ଏମିତି କରି କାଟି ନେଇଛି। ଗାର୍ନିସିଂ ପାଇଁ କିଛି ନଡ଼ିଆକୁ ଖଣ୍ଡ କରି ରଖିଛି। ସ୍ୱାଦ ଅନୁସାରେ ଲୁଣ ଆଉ 3/4 କପ୍ ଚିନି। ପ୍ରଥମେ ଆମେ ରେସିପି ଷ୍ଟାର୍ଟ କରିବା ପାଇଁ ବତୁରେଇକି ରଖିଥିବା ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚାଉଳରେ ଆମେ 1 କପ୍ ପାଣି ଦେଇ ପେଶି ନେବା। ଦେଖନ୍ତୁ, ମୁଁ ଚାଉଳକୁ ଏମିତି ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ପିଠା ପାଇଁ ଆମର ବେଟର ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ଡ୍ରାଏ ଫ୍ରୁଟ୍ସକୁ ଭାଜିବା ପାଇଁ ପ୍ରଥମେ ଆମେ ପ୍ୟାନ୍ରେ 1.5 ଚାମଚ ଘିଅ ନେଇଯିବା। ଘିଅ ଆମର ଗରମ ହେଇଗଲାଣି। ବର୍ତ୍ତମାନ ରଖିଥିବା ଗୋଟା ବାଦାମ ମଞ୍ଜିକୁ ଦେଇଦେବା। ଏବେ ରଖିଥିବା କାଜୁକୁ ଦେଇଦେବା ଆଉ ରଖିଥିବା କିସମିସକୁ ମଧ୍ୟ ଦେଇଦେବା। ଏବେ ଏସବୁ ଡ୍ରାଏ ଫ୍ରୁଟ୍ସକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଏସବୁ ଡ୍ରାଏ ଫ୍ରୁଟ୍ସ ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ପିଠା ପାଇଁ ଜନ୍ତଣି ରେଡ଼ି କରିବା। ଜନ୍ତଣି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ପ୍ୟାନ୍ରେ ହାଫ୍ ଲିଟର କ୍ଷୀର ନେଇଯିବା। ଏବେ କ୍ଷୀରରେ 3/4 କପ୍ ଚିନି ମିଶାଇ କ୍ଷୀରକୁ ଆମେ ଭଲ ଭାବେ ଫୁଟେଇ ନେବା। ଏବେ କ୍ଷୀର ଆମର ଭଲ ଭାବେ ଫୁଟି ଆସିଲାଣି, ଚିନି ମଧ୍ୟ ମେଲ୍ଟ ହେଇଗଲାଣି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣକୁ ଆମେ ଆଡ଼୍ କରିନେବା। ଏବେ ଏଥିରେ କାଟିକି ରଖିଥିବା 1 କପ୍ କଟା ନଡ଼ିଆକୁ ଦେଇଦେବା। 1 କପ୍ କୋରା ନଡ଼ିଆକୁ ଦେଇଦେବା। ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଏବେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ଏସବୁକୁ ଭଲ ଭାବେ ଗୋଳେଇ ନେଇ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। 2 ମିନିଟ୍ ହେଇଗଲାଣି, ଏସବୁ ମଧ୍ୟ ଭଲ ଭାବେ ଫୁଟି ଆସିଲାଣି। ବର୍ତ୍ତମାନ ବାଟିକି ରଖିଥିବା ଚାଉଳର ବେଟରକୁ ଆମେ ଆଡ଼୍ କରିବା। ଆଡ଼୍ କରିବା ସମୟରେ ଆମେ ଏମିତି ଧୀରେ ଧୀରେ ଚଲେଇ ଚଲେଇ ନେବା, ଯେମିତି ବିଣ୍ଡି ନ ହେଇଯିବ। ଏହି ଜନ୍ତଣିକୁ ପ୍ରସ୍ତୁତ କରିବା ପାଇଁ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମର ଜନ୍ତଣି ମଧ୍ୟ ଭଲ ଭାବେ ଜନ୍ତି ହେଇଗଲାଣି। ଦେଖନ୍ତୁ, କରେଇରୁ କେମିତି ବଢ଼ିଆ ସେ ଛାଡ଼ି ଯାଉଛି। ପିଠାକୁ ପୋଡ଼ିବା ପାଇଁ ମୁଁ ଗୋଟେ କଡ଼େଇ ନେଇଛି, ତା ଦେହରେ ଗୋଟେ କଦଳୀ ପତ୍ରକୁ ନେଇଯାଇଛି। ଏବେ ଆମେ ଏଇ କଦଳୀ ପତ୍ରରେ ଘିଅକୁ ଟିକେ ଲଗେଇ ନେବା। ଏବେ ଏଥିରେ ଜନ୍ତିକି ରଖିଥିବା ଜନ୍ତଣିକୁ ଦେଇ ଗୋଟେ ଚାମଚରେ ତାର ଗୋଲା ଆକାର କରିନେବା। ଏବେ ଏଥିରେ କଟା ନଡ଼ିଆ ଆଉ ଡ୍ରାଏ ଫ୍ରୁଟ୍ସକୁ ଦେଇ ଗାର୍ନିସିଂ କରିନେବା। ଏବେ ପିଠା ଆମର ଭଲ ଭାବେ ଗାର୍ନିସିଂ ହେଇଯାଇଛି।
ଏଥିରେ ଏବେ ଆଉ ଗୋଟେ କଦଳୀ ପତ୍ରକୁ ଘୋଡ଼େଇ ଢାଙ୍କୁଣୀ ଦେଇଦେବା। ମୁଁ ଏମିତି ଗୋଟେ ଘୋଡ଼ଣୀ ୟୁଜ୍ କରିଛି। ଏଠାରେ ଏୟାର ପାସ୍ ନ ହେବା ପାଇଁ ମୁଁ ଏଠି ତୁଳା ଲଗେଇ ନେଇଛି। ପିଠାକୁ ପୋଡ଼ିବା ପାଇଁ ଆମେ 20 ମିନିଟ୍ ପର୍ଯ୍ୟନ୍ତ ଆଞ୍ଚରେ ବସାଇ ନେବା। 10 ମିନିଟ୍ ହେଇଗଲାଣି, ଦେଖିବା ପିଠା ଆମର କେମିତି ସିଝିଛି। ପିଠା ଭଲ ଭାବେ ସିଝି ଆସିଲାଣି। ବର୍ତ୍ତମାନ ତାର ତଳ ପାଖ ଭଲ ଭାବେ ପୋଡ଼ି ହେଇଯାଇଛି। ଆମେ ତାକୁ ଉପର ପାଖ ପୋଡ଼ିବା ପାଇଁ ଉଲଟେଇ ନେବା। 20 ମିନିଟ୍ ହେଇଗଲାଣି। 10 ମିନିଟ୍ ପରେ ମୁଁ ପିଠାକୁ ଆଉ ଗୋଟେ ପାଖ ଉଲଟେଇ ନେଇଥିଲି। ବର୍ତ୍ତମାନ ଆମେ ଦେଖିବା ପିଠା ଆମର କେମିତି ହେଇଛି। ପିଠା ଆମର ଦୁଇ ପାଖ ଯାକ ଭଲ ଭାବେ ପୋଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପିଠାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ବର୍ତ୍ତମାନ ଆମେ ଦେଖିବା ପିଠାର ପଛପଟ କେମିତି ପୋଡ଼ି ହେଇଛି। ଦେଖନ୍ତୁ, ପିଠାର ପଛପଟ କେତେ ବଢ଼ିଆ ସେ ପୋଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଏହି ପିଠାକୁ କାଟି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା କ୍ଷୀର ପୋଡ଼ ପିଠା। ଦେଖନ୍ତୁ, କେତେ ବଢ଼ିଆ ନରମ ହେଇଛି। ଏହି କ୍ଷୀର ପୋଡ଼ ପିଠା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାକି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।